ଆଜିଠୁ ଭୁବନେଶ୍ୱର ଏୟାରପୋର୍ଟରେ ସବୁ ଯାତ୍ରୀଙ୍କ କୋଭିଡ ଟେଷ୍ଟ। ବିଏମ୍ସିର ଗାଇଡଲାଇନ୍ ଅନୁସାରେ ଏୟାରପୋର୍ଟରେ ସମସ୍ତ ଯାତ୍ରୀଙ୍କ RTPCR test କରାଯିବ। ଏମିତିକି ଡବଲ ଡୋଜ୍ ଟିକା ବା ନେଗେଟିଭ୍ ରିପୋର୍ଟ ଥିଲେ ବି ବାଧ୍ୟତାମୂଳକ ଟେଷ୍ଟ କରାଯିବ। ଟେଷ୍ଟ ରିପୋର୍ଟ ଆସିବା ପର୍ଯ୍ୟନ୍ତ ଯାତ୍ରୀ ହୋମ୍ ଆଇସୋଲେସନରେ ରହିବେ ଓ ଯଦି ରିପୋର୍ଟ ପଜିଟିଭ୍ ଆସେ ତେବେ ପ୍ରୋଟୋକଲ୍ ଅନୁସାରେ ପରବର୍ତ୍ତୀ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ବିଏମ୍ସି ଗାଇଡଲାଇନରେ ଦର୍ଶାଯାଇଛି। ସେହିପରି ଝାରସୁଗୁଡ଼ା ବିମାନ ବନ୍ଦରରେ ବି ବାହାରୁ ଆସୁଥିବା ସବୁ ଯାତ୍ରୀଙ୍କ କୋଭିଡ ଟେଷ୍ଟ କରାଯିବାକୁ ନିଷ୍ପତ୍ତି ହୋଇଛି। ସେହିପରି ରେଳ ଷ୍ଟେସନରେ ମଧ୍ୟ ଯାତ୍ରୀଙ୍କର ସ୍କ୍ରିନିଂ କରାଯିବାକୁ ବିଏମ୍ସି ନିଷ୍ପତ୍ତି ନେଇଛି। ଏଥିଲାଗି ଏକାଧିକ ଟିମ୍ ମୁତୟନ କରାଯାଇଛି। ତେବେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଦୈନିକ 10,000 ଟେଷ୍ଟିଂ କରିବା ଲାଗି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ଆସିଲି। ଆଉ ଏବେ ଯେଉଁମାନେ 2 ଦିନ 3 ଦିନ ଗ୍ୟାପ୍ରେ ସେମାନେ ଟେଷ୍ଟ କରିଛନ୍ତି, ସେମାନଙ୍କୁ ଟେଷ୍ଟ ହେଉଛି ଏଇଠି। ଆଉ ଯେଉଁମାନେ ଗୋଟେ ଦିନ ପୂର୍ବରୁ ଟେଷ୍ଟ କରିଛନ୍ତି, ସେମାନଙ୍କର ଏଇଠି ଟେଷ୍ଟ କରାହେଉଛି।
अराइवल पर तो अराइवल टेस्ट RTPCR कोई टेस्ट नहीं हुआ, बट हमने ऑलरेडी दिल्ली से आने से पहले करा लिया था। नहीं, यहाँ आने के बाद नहीं, कि ऑलरेडी रिपोर्ट है तो I think.
ଆମେ ବର୍ତ୍ତମାନ 10,000 ପର୍ଯ୍ୟନ୍ତ ଟେଷ୍ଟ କରିବା ପାଇଁ ସବୁ ପ୍ରଚେଷ୍ଟା ଚଲେଇଛୁ।
କରାଯାଇଛି ଆଉ
ଚେଷ୍ଟା 10,000 ପର୍ଯ୍ୟନ୍ତ ଟେଷ୍ଟ କରିବୁ।
ଯେହେତୁ ଆଜି ଏୟାରପୋର୍ଟରେ ଆରମ୍ଭ ହୋଇଛି ବାଧ୍ୟତାମୂଳକ।
ହଁ, ଏୟାରପୋର୍ଟରେ ବାଧ୍ୟ ଟେଷ୍ଟ ଆରମ୍ଭ ହୋଇଯାଇଛି, ସବୁ ପ୍ୟାସେଞ୍ଜରଙ୍କର ଟେଷ୍ଟ କରାହେଉଛି।
ଷ୍ଟେସନ?
ଷ୍ଟେସନରେ ମଧ୍ୟ ଆମେ ସ୍କ୍ରିନିଂ କରିବା ପାଇଁ ସମସ୍ତଙ୍କୁ ତାର ବ୍ୟବସ୍ଥା କରାହେଉଛି। ଏବଂ
କେତେ ଆବଶ୍ୟକତା ଅଛି ବର୍ତ୍ତମାନ ସ୍ଥିତିକୁ ନେଇକି?
ଆଜ୍ଞା?
ବର୍ତ୍ତମାନ ସ୍ଥିତିକୁ ନେଇ ଯେହେତୁ ସଂକ୍ରମଣ ବଢ଼ିଲାଣି, ହଜାରେ ଦିନକୁ ବାହାରୁନି ଭୁବନେଶ୍ୱରରୁ।
ନାଇଁ, ଆମର ଟେଷ୍ଟଟା ସେଇ ଅନୁଯାୟୀ ଆମେ ବଢ଼ଉଛୁ, ଯେତେ କେସ୍କୁ ଆମେ ସ୍କ୍ରିନିଂ କରି ବାହାର କରିଦେବୁ।
କେତେ ଟିମ୍ ବର୍ତ୍ତମାନ ଗଠନ ହେଇଛି?
ଆମର ମ୍ୟୁନିସିପାଲିଟିରେ ସବୁ ଟିମ୍ ଅଛନ୍ତି ଏବଂ ସବୁ ହସ୍ପିଟାଲ ମାନଙ୍କରେ ଟେଷ୍ଟ କରାହେଉଛି। ମ୍ୟୁନିସିପାଲିଟି ଦରକାର ଅନୁଯାୟୀ ଯେଉଁଠି ଯେଉଁଠି ଯାଇ ସବୁଆଡ଼େ ଟେଷ୍ଟ କରୁଛନ୍ତି। ଭ୍ୟାକ୍ସିନେସନ୍ ସବୁଆଡ଼େ ଆମର ଯେତେ ସେଣ୍ଟର ଅଛି ସବୁଥିରେ ଚାଲିଛି ଏବଂ ମୋବିଲାଇଜେସନ୍ ଟିମ୍ ସ୍କୁଲ କଲେଜ କରିବା ପାଇଁ ଆମେ ଜୋନ୍ ୱାଇଜ୍ ଟିମ୍ ମଧ୍ୟ ଦେଇଛୁ ଯେଉଁଟା।